ନିଦାଘ ଭାରି ବାଧେ, କିନ୍ତୁ ନିଦାଘ ବାଧିଲେ ବିଳାସୀ ପରି ଚନ୍ଦନ ବଳି ହେବା, ସୁଗନ୍ଧ ପୁଷ୍ପରେ ଭୂଷିତ ହେବା, ଜଳକ୍ରୀଡ଼ା କରିବାକୁ ଭୋଗ ଦିଆଯାଏ। ସନାତନୀମାନେ, ହିନ୍ଦୁମାନେ ଏଭଳି ବ୍ୟସନ କରନ୍ତି ସତ, କିନ୍ତୁ ଯେ ପ୍ରଭୁଙ୍କର ଉଚ୍ଛିଷ୍ଟରେ ବିଳାସ କରିବାକୁ ଭଲ ପାଏ, ନିଜର ପଛେ ଝାଳ ବହିଯାଉ, ଆଲଟ କରିକିରି ମହାପ୍ରଭୁଙ୍କୁ ଟିକେ ଶୀତଳ କରିବା ତାର ଆନନ୍ଦ। ପ୍ରଭୁଙ୍କ ଦେହରୁ ଖସୁ ପଡ଼ୁଥିବା ସେ ଚନ୍ଦନ ଶିରରେ ବୋଳି ସେ ନିଜର ସ୍ନାୟୁମଣ୍ଡଳକୁ ଶୀତଳ କରେ ଭକ୍ତ। ପ୍ରଭୁ ଚନ୍ଦନ ଚାପରେ ବସିଥିବା ମହାପୁରୁ ଯେତେବେଳେ ବସିଥିବେ, ସେତିକିବେଳେ ପ୍ରଭୁଙ୍କର ଆନନ୍ଦରେ ତାର ଆନନ୍ଦ, ପ୍ରଭୁଙ୍କର ବିଳାସରେ ତାର ବିଳାସ, ପ୍ରଭୁଙ୍କର ସମ୍ଭୋଗ ପରିତୃପ୍ତ। ଏହି ମହାନ ଦେହୀ ଦେହ ଭାବନାରେ ଜଗନ୍ନାଥଙ୍କର ସେବା ହୁଏ। ଏଠାରେ ସେବକର ଅସ୍ତିତ୍ୱ ନାହିଁ, ଏଠାରେ ସେବକ ସେବ୍ୟ। ଏହି ସେବ୍ୟ ସେବକ ଭାବରେ ଯାତ୍ରା ପରେ ଯାତ୍ରା ଉତ୍ସବ ଲାଗି ରହିଛି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ, ଦେଖ ଦେଖ ସଙ୍ଗାତ। ପ୍ରଭୁ ଏପଟେ ପ୍ରଭୁ ବସିଛନ୍ତି, ପ୍ରଭୁ ବିଜୟ କରିବେ। ବର୍ତ୍ତମାନ ଦେଖନ୍ତୁ, ନନ୍ଦା ନାମକ ଚାପ, ଭଦ୍ରା ନାମକ ଚାପ, ଏପଟେ ତରାସ ଛତ୍ରୀ, ଚତୁର୍ଦିଗ ଯୋଉଠିକି ଚାହିଁଲେ ସେ ଜାଗାଟି ଭାରି ସୁନ୍ଦର ଦିଶୁଛି। ଆଖି ଯୋଉଠିକି ଯାଉଛି ସେ ଜାଗା ଭାରି ଭଲ ଦେଖାଯାଉଛି। କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀଦେବୀ ଭୂଦେବୀ ଏପଟେ ଦର୍ଶନ କରନ୍ତୁ। ମାଙ୍କର ଦର୍ଶନ, ଲକ୍ଷ୍ମୀ ସାନ୍ତାଣୀ ଶ୍ରୀଦେବୀଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ। ଜୟ ଜୟ ମାତ ନାମ ହୁଏ ଖ୍ୟାତ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମା ଗଲେ, ଶ୍ରୀଦେବୀ ଗଲେ, ଶ୍ରୀଦେବୀଙ୍କର ଦର୍ଶନ କରୁଥିଲେ। ଭାରି ଆନନ୍ଦ ଆଜ୍ଞା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଭାରି ଆନନ୍ଦ। ପ୍ରଭୁ ଚନ୍ଦନ ପ୍ରିୟ, ଚନ୍ଦନ ପ୍ରିୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦର୍ଶନ କରନ୍ତୁ ଏପଟେ। ଶାରଦା ଶାରଦାମ୍ବୋଜେ ବଦନା ବଦନାମ୍ବୁଜେ ସର୍ବଦା ସର୍ବଦାସ୍ମାକಂ ସନ୍ନିଧିಂ ସନ୍ନିଧିಂ କ୍ରିୟାତ। ଭଗବତୀଙ୍କର ଦର୍ଶନ, ଭୂଦେବୀଙ୍କର ଦର୍ଶନ। ଭୂଦେବୀ ଶ୍ରୀଦେବୀଙ୍କ ପରେ ପରେ ଭୂଦେବୀଙ୍କର ଦର୍ଶନ ଏବଂ ପଶ୍ଚାତ ଭାଗରେ ତରାସ। ଭକ୍ତମାନେ ଚରଣ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, ପ୍ରଭାକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ମହାଜନ ସେବକ ହସ୍ତରେ ବିଜୟ କରିଛନ୍ତି। ଆହା, କେଡ଼େ ସୁନ୍ଦର, କେଡ଼େ ଆନନ୍ଦ ଲାଗୁଛି। ଆମେ ଦର୍ଶନ କରିପାରୁଛେ ଚର୍ମଚକ୍ଷୁରେ, ଆମେ ଆଖିରେ ଦେଖୁଛେ। ଯେଉଁ ଯେତେ ଭକ୍ତ ଦେଖୁଛନ୍ତି ଆଜ୍ଞା, ନେତ୍ର ପବିତ୍ର, ଆଖି ଧନ୍ୟ ଆଜ୍ଞା। ଗୋଟେ ପଞ୍ଚ ମହାଦେବ ଯିବେ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ହେବ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଭଗବାନ ଶଙ୍କର ଆସିଲେ, ମହାପ୍ରଭୁ ଗଲେ, ଆଗ ରାମକୃଷ୍ଣଙ୍କ ଦର୍ଶନ କଲେ ଏବଂ ବର୍ତ୍ତମାନ ରାମକୃଷ୍ଣଙ୍କ ଦର୍ଶନ ପରେ ପରେ ଶ୍ରୀଦେବୀଙ୍କ ଦର୍ଶନ, ଭୂଦେବୀଙ୍କ ଦର୍ଶନ, ମଦନ ସୁନ୍ଦରଙ୍କର ଦର୍ଶନ ପରେ ପରେ ପଞ୍ଚମହାଦେବ ଭଗବାନ ଶଙ୍କର। ନମ ପାର୍ବତୀ ପତୟେ ହର ହର ମହାଦେବ।
ଆହା ହା, କିଏ ଆସୁଛନ୍ତି କି? କିଏ ଆସୁଛନ୍ତି ଯାହାଙ୍କର ପ୍ରଭା ମଧ୍ୟାହ୍ନକାଳୀନ ସୂର୍ଯ୍ୟ ସଦୃଶ ଦିବ୍ୟ ରୂପରେ ଉଦ୍ଭାସିତ ହେଉଅଛି, ଯାହାଙ୍କର ମସ୍ତକରେ ଚନ୍ଦ୍ରମା ବିରାଜିତ, ଯାହାଙ୍କର ମୁଖମଣ୍ଡଳ ପ୍ରଚଣ୍ଡ ଅଟ୍ଟହାସରେ ଉଦ୍ଭାସିତ, ସର୍ପ ଯାହାଙ୍କର ଆଭୂଷଣ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଏ ତିନି ଯାହାଙ୍କର ନେତ୍ର ରୂପରେ ଅବସ୍ଥିତ, ଯାହାଙ୍କର ଦାଢ଼ି ଆଉ ମୁଣ୍ଡର ଜଟାଜୁଟର ମୟୂର ଚନ୍ଦ୍ରିକା ସଦୃଶ ଚିତ୍ର ବିଚିତ୍ର ରଙ୍ଗରେ ସ୍ଫୁରିତ ହେଉଛନ୍ତି, ଯିଏ ନିଜର କରକମଳରେ ତ୍ରିଶୂଳ ମୁଦଗର ତରବାରୀ ଶକ୍ତି ଧାରଣ କରିଛନ୍ତି, ଯାହାଙ୍କର ଚତୁର୍ମୁଖ ଓ ଦନ୍ତ ପଙ୍ଗତି ଭୟାବହ, ଏ ପ୍ରକାର ସର୍ବସମର୍ଥ ଦିବ୍ୟ ରୂପ ଅସ୍ତ୍ରଧାରୀ ପଶୁପତିଙ୍କୁ ଧ୍ୟାନ କରିବା ଉଚିତ। ଗାତ୍ରಂ ଭସ୍ମସିତଂ ଲୋକନାଥ ମହାପ୍ରଭୁ ହରି ହରି ବୋଲ। ଗାତ୍ରಂ ଭସ୍ମସିତଂ ଶିତଂ ଚ ହସିତଂ ହସ୍ତେ କପାଲଂ ଶିତଂ ଖଟ୍ୱାଙ୍ଗಂ ଚ ଶିତଂ ଶିତଶ୍ଚ ବୃଷଭଃ କର୍ଣ୍ଣେ ଶିତେ କୁଣ୍ଡଲେ ଗଙ୍ଗା ଥେଲସିତା ଜଟା ପଶୁପତେ ଚନ୍ଦ୍ରଃ ସିତୋ ମୂର୍ଧନି ସୋୟଂ ସର୍ବସିତୋ ଦଦାତୁ ବିଭବଂ ପାପକ୍ଷୟଂ ସର୍ବଦା। ନୀଳକଣ୍ଠେଶ୍ୱର ମହାଦେବ, ଯାହାଙ୍କର ଶରୀର ଭସ୍ମରେ ଧବଳ, ଯାହାଙ୍କର ହସ ଧବଳ, ହସ୍ତରେ ଥିବା ନରଖପୁରୀ ଧବଳ, ଯାହାଙ୍କର ମୁଦ୍ଗର ଧବଳ, ଯାହାଙ୍କର ବୃଷଭ ଧବଳ, କଣ୍ଠରେ ପରିହିତ କଣ୍ଠଦ୍ୱୟ ଧବଳ, ଶିରରେ ମହାପ୍ରଭୁ ଯେଉଁ କୁଣ୍ଡରେ କୁଣ୍ଡଳ ପିନ୍ଧିଛନ୍ତି ଦୁଇଟା, ସେ କୁଣ୍ଡଳ ମଧ୍ୟ ଧଳା, ସବୁ ତାଙ୍କର ଧଳା। କର୍ପୂର ଗୌରମ କରୁଣାବତାରମ। ଶିରରେ ଯେଉଁ ଗଙ୍ଗା, ସେ ମାନେ ଗଙ୍ଗା ଯେମିତି ପାଇପରୁ ଗୋଟେ ପାଣି ବାହାରିଲା ବେଳକୁ ସେ ଗୋଟେ ଫେଣ ହେଇଯାଏନି କି, ମାନେ ଗଙ୍ଗା ଯେତେବେଳେ ପଡ଼ିଛନ୍ତି ଆସିକିରି ପ୍ରଭୁଙ୍କ ମୁଣ୍ଡରେ, ସେ ଜାଗାଟା ମଧ୍ୟ ଧଳା, ମାନେ ଗଙ୍ଗାଙ୍କର ଫେଣ ମଧ୍ୟ ଧବଳ, ମହାପ୍ରଭୁଙ୍କର ଜଟା, ଯେଉଁ ଜଟା ମଧ୍ୟ ଧବଳ, କପାଳରେ ଥିବା ଚନ୍ଦ୍ର ମଧ୍ୟ ଧଳା, ସେ ସର୍ବବିଧ ଧବଳ ପଶୁପତି ବିଭବ ସର୍ବଦା ଦିଅନ୍ତୁ, ବିଭବ ଆମକୁ ସର୍ବଦା ଦିଅନ୍ତୁ ଏବଂ ପାପକ୍ଷୟ କରନ୍ତୁ, ପାପକ୍ଷୟ କରନ୍ତୁ। ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କଲେ ମହାପ୍ରଭୁ କେମିତି ବିଜୟ ହେଉଛନ୍ତି। ବିଜୟ ହେଉଥିଲେ ଆମେ ରାମକୃଷ୍ଣଙ୍କର ଦର୍ଶନ ପରେ ପରେ ଶ୍ରୀଦେବୀଙ୍କ ଦର୍ଶନ, ଭୂଦେବୀଙ୍କ ଦର୍ଶନ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ପରେ ପରେ ମଦନ ସୁନ୍ଦରଙ୍କ ଦର୍ଶନ ଏବଂ ପଞ୍ଚ ମହାଦେବଙ୍କର ଅପୂର୍ବ ଦର୍ଶନ କଲେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି କିପରି ଭାବରେ ଦିନ ଚାପର। ଆପଣମାନେ ବର୍ତ୍ତମାନ ଟିକେ ପୂର୍ବରୁ ଦିନ ଚାପର ଦର୍ଶନ କରୁଥିଲେ ଏବଂ ରାତି ଚାପ ମଧ୍ୟ ରହିଛନ୍ତି। ରାତ୍ର ସମୟରେ ଆଉ ଥରେ ଗୋଟିଏ ଥର ମହାପ୍ରଭୁ ପୁଣି ନୌକାରେ ବସିବେ, ଅର୍ଥାତ୍ ଡଙ୍ଗାରେ ବସିବେ, ଚାପରେ ବିରାଜମାନ କରିବେ ଆଉ ରାତ୍ରି ଚାପ କରିବେ। ଯେମିତି ଆପଣ ଦିନ ଚାପ ଦେଖୁଥିଲେ, ରାତ୍ରି ଚାପ ମଧ୍ୟ ସେହିପରି ଭାବରେ ମହାପ୍ରଭୁଙ୍କର ନୌକା ବିହାର ନାବକେଳକୁ ଦର୍ଶନ କରିବେ। ବର୍ତ୍ତମାନ ମହାପ୍ରଭୁ ଗଲେ ସେଇ ଯେଉଁ ମନ୍ଦିରଟି ଦେଖୁଛନ୍ତି ଚନ୍ଦନ ଜଗତି, ତା ଭିତରେ ମହାପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ରୁହନ୍ତି। ଏ ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା ମହାପ୍ରଭୁ। ଚନ୍ଦନಂ ଶୀତଳಂ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର୍ମଧ୍ୟେ ଶୀତଳಂ ସାଧୁ ସଙ୍ଗତି। ପୁଣି ମହାପ୍ରଭୁଙ୍କ ପାଖକୁ ଆମେ ଆସିଲେ, ମହାପ୍ରଭୁଙ୍କ ପାଖକୁ ଆମେ ଆସିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଆମେ ମହାପ୍ରଭୁଙ୍କର ସୁନ୍ଦର ଚନ୍ଦନ ଯାତ୍ରାକୁ ଦେଖୁଥିଲେ, କିନ୍ତୁ ଏ ଚନ୍ଦନ ଯାତ୍ରା ସମ୍ପର୍କରେ ଆମେ ଟିକେ ଶୁଣିବା। ଇଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର କ'ଣ, କାହିଁକି, କେବେ, କ'ଣ କେମିତି ଆରମ୍ଭ ହେଇଛି ଚନ୍ଦନ ଯାତ୍ରା, କେମିତି ସୃଷ୍ଟି ହେଇଛି ଚନ୍ଦନ ଯାତ୍ରା? ମାନେ ଚନ୍ଦନ ଯାତ୍ରା ସମଗ୍ର ଉତ୍କଳରେ ଗୋଟେ ପ୍ରସିଦ୍ଧ ଯାତ୍ରା।